ଜରୁରୀ, ଜରୁରୀ ଆଉ ଜରୁରୀ। ତ ୟାକୁ ଆପଣ ଗୋଟେ କରିବେ। ଆଉ ଗୋଟେ ଜିନିଷ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ପ୍ରାୟ ଲୋକ କରନ୍ତିନି, ସେଟା ହେଉଛି ଫ୍ରିଜ୍ର ଡୋର୍ ଖୋଲି ସାରିଲା ପରେ ନା, ଡୋର୍ ଉପରେ ଏଇ ଯେଉଁ ଏଇଟା ଯେଉଁ ଲାଗିଛି ନା, ଯେଉଁଟା ଆମର ଫ୍ରିଜ୍ର ଡୋର୍କୁ ଏମିତି ଲାଗିବାରେ ସାହାଯ୍ୟ କରେ, ତ ଏଇ ଯେଉଁ ରବରଟା ନା, ଏଇ ଜାଗାଟାକୁ କ୍ଲିନ୍ କରିବା ବି ବହୁତ ଜରୁରୀ। କାରଣ ବେଳେବେଳେ ଅସରପା କିଛି ନା କିଛି ଗୋଟେ କିଡ଼େ ମକୋଡ଼େ ଏ ଭିତରେ ବି ରୁହନ୍ତି। ତେଣୁ ୟାକୁ ବି କ୍ଲିନ୍ କରିବେ। ୟାକୁ କ୍ଲିନ୍ କରିବା ପାଇଁ କିଛି ନାହିଁ, ନର୍ମାଲି ଇୟରବଡ଼ ଆଣିବେ। ଇୟରବଡ଼ ଜାଣିଥିବେ ତ ଆପଣ, ଯେଉଁ କାନ ଖୋଳିବା ପାଇଁ ରଖନ୍ତି, ସେଇ ଇୟରବଡ଼ରେ ଏମିତି ତା ଭିତରେ ଦେଇକି ସଫା କରିନେବେ। ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଜରୁରୀ ଜିନିଷ, ଯେଉଁଟା ମୁଁ ତୁମ ସମସ୍ତଙ୍କ ସହିତ ଏବେ ସେୟାର କରିସାରିଲିଣି। ହଁ, ମୁଁ ମୋ କାମ କରିକି ଆପଣଙ୍କ ସହିତ ଦେଖା କରୁଛି। ଓକେ, ତ ଫ୍ରିଜ୍ରେ କଭର୍ ଲାଗିଗଲା, ଉପରେ କଭର୍ ପଡ଼ିଗଲା ଆଉ ଏଠି ହ୍ୟାଣ୍ଡେଲରେ ବି କଭର୍ ପଡ଼ିଗଲା। ମୋତେ ସବୁଠୁ ସିରିୟସଲି ଭଲ ଲାଗିଲା ଏଇ ହ୍ୟାଣ୍ଡେଲ ପାଇଁ ଯେଉଁ କଭର୍ଟା ଆସିଛି। ଆଉ ଭିତରେ ଆପଣ ଦେଖିପାରୁଥିବେ, ସବୁ ଟ୍ରେରେ ମୁଁ ପକେଇଦେଲି ଟ୍ରେ କଭର୍। ଆପଣଙ୍କୁ ଆଉ ଥରେ ଦେଖାଉଛି କ୍ଲୋଜଲି। ଭିତରେ ଏବେ ମୁଁ ଟ୍ରେ କଭର୍ ଲଗେଇ ସାରିଲା ପରେ ସିରିୟସଲି ଭିତରଟା କେତେ ସୁନ୍ଦର ଦେଖାଯାଉଛି ନା, ଦୁଲହନ ପରିକା ସଜେଇଲା ଭଳିଆ ଲାଗୁଛି। Wow wow! ଆଉ ଉପର କଭରଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ମିଶୋରୁ କିଣିଥିଲି। ହବ ଯଦି ମୁଁ ପ୍ରଡ଼କ୍ଟ କୋଡ଼୍ ଦେଇଦେବି ଆପଣଙ୍କୁ। ଆଉ ତା ସହିତ ବାହାରେ ଏଇଟା ହ୍ୟାଣ୍ଡେଲ୍ ଲାଗିଯାଇଛି। ଦିନ ଦ୍ୱିପହର 3ଟାରେ ଝାଳ ବାହାର କରିକି କେତେ ପରିଶ୍ରମ ମୁଁ କରୁଛି ଦେଖୁଛନ୍ତି ତ, ଖାସ୍ ଆପଣମାନଙ୍କ ପାଇଁ। ଆପଣଙ୍କୁ ଦେଖେଇବାକୁ ଚାହୁଁଛି ନା ଫ୍ରିଜ୍ରେ କେମିତି ଜିନିଷ ରଖନ୍ତି। ହଁ, ତ ମୁଁ ଅର୍ଗାନାଇଜ୍ କରିଦେଇଛି ସବୁ ଜିନିଷ। ଏବେ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ଗୁଡ଼ାକ ଦେଖେଇବି। ଓକେ, ସୋ ଆସନ୍ତୁ ଦେଖିବା। ପ୍ରଥମେ ଫ୍ରିଜ୍ର ଏଇ କ'ଣ ହେଲା, ଫ୍ରିଜ୍ ଭିତରେ ରହିବ?
ନାଇଁ, ତମେ ରୁହ।
ଆସନ୍ତୁ, ଫ୍ରିଜ୍ର ପ୍ରଥମେ ଏଇଟା ହେଲା ପରିବା ଡଲା। ଓହ, ମୁଁ ବ୍ୟାକ୍ କ୍ୟାମେରା ହିଁ ଅନ୍ କରିଦେଉଛି, ଏମିତି ତ ଯାହା ମୋ ମୁହଁ ଦେଖାହେଉଛି। ଏଇଟା ହେଉଛି ଫ୍ରିଜ୍ର ସେଇ ଜାଗା ଯେଉଁଠି ଓଡ଼ିଶାର ପ୍ରାୟ 99% ଲୋକ ପରିବା ହିଁ ରଖନ୍ତି। ଆଉ ଏଠି ମୁଁ ପରିବା ରଖେନି ପ୍ରାୟ। ଯେତିକି ବଡ଼ ବଡ଼ ପରିବା ଥାଏ, ମାନେ ଯାହାକୁ ଆଉ କେଉଁଠି ପୂରେଇ ପାରିବିନି, ତାକୁ ରଖେ। ଯେମିତି ଏଠି ଗୋଟେ ପଣସ ଅଛି, ଗୋଟେ ତରଭୁଜ ଅଛି, ଆଉ ଗୋଟେ ଅମୃତଭଣ୍ଡା ଅଛି। ଓବିୟସଲି ଏ ଜିନିଷ ଆଉ କେଉଁଠି ରଖିପାରିବିନି ବୋଲି ଏଇଠି ରଖିଦେଇଛି। ଯଦି ଆଉ କିଛି ବି ବଡ଼ ବଡ଼ ଜିନିଷ ଥାନ୍ତା, ମୁଁ ଏଇଥିରେ ରଖିଦେଇଥାନ୍ତି। ହେଲା, ଏବେ ଏସବୁ ଜିନିଷ କିଛି ନାହିଁ ବୋଲି ଏ ଜାଗାଟା ତିନିଟା ଜିନିଷରେ ଭର୍ତ୍ତି ହେଇକି ଅଛି। ତା ଉପରେ ମୁଁ ରଖିଦେଇଛି କିଛିଟା ପରିବା। ଯେମିତି ଏଥିରେ ମୋର ଟମାଟର ଅଛି, ସବୁ ସାନିଟାଇଜ୍ କରି ରଖିଛି, ଟେନସନ୍ ନିଅନ୍ତୁନି। ଶୁଖିଲା ବାଇଗଣ ମୋର ଦୁଇ ଚାରିଟା ପଡ଼ିଥିଲା, ତାକୁ ରଖିଦେଇଛି। ଯେତେ ଶୀଘ୍ର ଚେଷ୍ଟା କରିବି ୟାକୁ ବାଇଗଣ ଭର୍ତ୍ତା ଫର୍ତ୍ତା କରିକି ଆପଣଙ୍କୁ ରେସିପି ଦେଖେଇଦେବି ଆଉ ୟାକୁ ଖାଇଦେବି। ଠିକ୍ ଅଛି। ଏଠି ଆଉ ଗୋଟେ ଡବା ଦେଖନ୍ତୁ, ଅମୁଲର ଆଇସ୍କ୍ରିମ୍ ଡବା। ଏସବୁ ଡବା ଗୁଡ଼ାକ ନା ସ୍ପେସିଆଲି କ'ଣ ନା ଆମର ଟିଫିନ୍ ବହୁତ ଦରକାର ପଡ଼େ ଅଫିସକୁ ଯିବା ପାଇଁ, ତ ସେଇ ଟିଫିନ୍ ଗୁଡ଼ାକ ମୁଁ ଏଠି ଏବେ ୟୁଜ୍ କରିଦେଉଛି। ଯେଉଁ ଟିଫିନ୍ ଗୁଡ଼ାକ ଆମେ ଅଲରେଡ଼ି ମାନେ ୟୁଜ୍ କରୁନୁ, ତାକୁ ଏଠି ମୁଁ ରଖିଦେଉଛି। କିଛି ତ କାମରେ ଆସିବା ଦରକାର ନା। ତ ଏଇଟା ହେଉଛି ଅମୁଲର ଗୋଟେ ଆଇସ୍କ୍ରିମ୍ ଡବା ଦେଖନ୍ତୁ। ୟା ଭିତରେ ମୁଁ ରଖିଦେଇଛି କଖାରୁ। କଖାରୁର ଫାଳେ କଖାରୁ ଏଥିରେ ଅଛି। ଆଉ ଏଠି ଆଉ ଗୋଟେ ଡବା ଅଛି, ଏଥିରେ କିଛିଟା ପୋଟଳ ଆଉ କୁନ୍ଦୁରୁ ଅଛି, ଏକାଠି ମୁଁ ରଖିଦେଇଛି। ତ ଏଠି ଗଲା ପରିବା ଜିନିଷ ରହିଲା। ତା ଉପର ଜାଗାଟା ପୁରା ଖାଲି ଅଛି, ମାନେ ଯେତେବେଳେ ଯଦି କିଛି ଖାଇବା ଜିନିଷ ବଳେ ତ ମୁଁ ରଖିନିଏ, କିମ୍ବା ଯଦି କିଛି ପରିବା ପତ୍ର ବଳିଯାଏ ଏଠି ସେଠି ରଖି ସାରିଲା ପରେ, ତାହେଲେ ରଖିନିଏ। ତା ଉପରେ ଏଠି ଗୋଟେ ବନ୍ଧାକୋବି ଅଛି, ଯେଉଁଟାକୁ ମୁଁ ମାନେ କଭର୍ କରିକି ଗୋଟେ ଜରିରେ ରଖିଦେଇଛି। ଆଉ ଏଠି ଅଛି କ୍ଷୀର। କ୍ଷୀର ଆସୁଛି, ଗରମ କରିସାରିଲା ପରେ ସେଟା ଫ୍ରିଜ୍ରେ ହିଁ ରୁହେ। ଏଇଟା ଆପଣ ଦେଖୁଥିବେ। ତଳୁ ଆସିବା, ଏଠି କ'ଣ ଅଛି ଦେଖିଦେବା। ତ ଏଠି ଅଛି ଆମର ଗୋଟେ ଭିନେଗାର ଅଛି, ଚିଲି ସସ୍, ଟମାଟୋ ସସ୍। ଏଠି ମୁଁ ଗୋଟେ ଦୁଇଟା ପାଣି ବୋଟଲ ରଖିଲେ ରଖେ। କ'ଣ ପାଇଁ ନା ଫ୍ରିଜ୍ ପାଣି ଆମେ କେହି ପିଉନୁ, ମାନେ ଆମେ ପିଉନୁ ନୁହେଁ, ମୁଁ ପିଉଛି, ମୋ ହଜବେଣ୍ଡ ପିଉନାହାନ୍ତି। ତ ବହୁତ କମ୍ ଲୋକଙ୍କର ଡିମାଣ୍ଡ ଫ୍ରିଜ୍ ପାଣି, ତ ଗୋଟେ ହିଁ ଦୁଇଟା ବୋତଲ କାଫି ହେଇଯାଏ। ତା ଉପରେ ଏଇଟା ଗୋଟେ ଜଗ୍, ଯେଉଁଟାରେ ଆମେ ପାଣି ଫାଣି ପିଉନୁ, କିଛି କାମରେ ଆସୁନି। ତ ଏଠି ମୁଁ କ'ଣ କରେ, ବେଳେବେଳେ ରଖିଦିଏ ଝୁଡ଼ୁଙ୍ଗ ରଖିଦିଏ, ବେଳେବେଳେ ଯେଉଁଟା ଲମ୍ବା ଲମ୍ବା ଜିନିଷ ଏ ଭିତରେ ରହିପାରିବ, ଏଥିରେ ରଖିଦିଏ। ଫିଲହାଲ ଏବେ ପାଇଁ ଏଥିରେ ପାଳଙ୍ଗ ଶାଗ ଅଛି, ପୁରା ଧୋଇ ଧାଇକି ତାକୁ ସଫା କରିକି ମୁଁ ଏ ଭିତରେ ରଖିଦେଇଛି। ଇଏ ଆଜିରୁ କାଲି ଭିତରେ ୟାକୁ ମୁଁ ସଫା କରିଦେବି। ଇଏ ଗୋଟେ ଦୁଇ ଦିନ ଭିତରେ ମୁଁ ଖାଇକି ସାରିଦେବି। ଆଜି ରାତିରେ ହେଇଯିବ କିଛିଟା, କାଲି ସକାଳେ ହେଇଯିବ, ତ କିଛି ହେବନି। ତା ଉପରେ ଏଠି ଅଣ୍ଡା ରୁହେ, ଦୁଇଟା ଅଣ୍ଡା ହିଁ ବାକି ଅଛି। ଏଥିରେ ମୁଁ ଲେମ୍ବୁ ରଖେ ଆକ୍ଚୁଆଲି। ଆଉ ଏଠି କିଛିଟା ବ୍ରେଡ଼୍ ଅଛି। ବ୍ରେଡ଼୍ର ସଂଖ୍ୟା କମିଯାଇଛି ବୋଲି ଏଠିକି ପଳେଇଛି, ନହେଲେ ଏଟା ଏଇଠି ହିଁ ରୁହେ ଯଦି ଅଧିକା ବ୍ରେଡ଼୍ ଥାଏ। ଏବେ କମ୍ ହେଇଯାଇଛି ବୋଲି ଏଠିକି ପଳେଇଛି। ଠିକ୍ ଅଛି।
ଫାଇନାଲି ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ମୋର, ଯେଉଁଟା ସବୁବେଳେ ପ୍ରାୟ ଦରକାର ପଡ଼େ, ସେଟା ହେଉଛି ଫ୍ରିଜ୍ର ଉପର ଜାଗାଟା। ଏଠି ଅଛି ମାନେ କରିପତା ବା ଭେରସୁଙ୍ଗା ପତ୍ର, ତାକୁ ସଫା କରିକି ଡେମ୍ଫ ଛିଡ଼େଇକି ରଖିଦେଇଛି। ଏଥିରେ ଅଛି ଧନିଆ ପତ୍ର, ଏଥିରେ ଅଛି ଲଙ୍କା। ଦୁଇଟା ଜାଗାରେ ଲଙ୍କା ଅଛି, ଗୋଟେ ଜାଗାରେ ପୁରୁଣା ଲଙ୍କା ଅଛି, ଗୋଟେ ଜାଗାରେ ନୂଆ ଲଙ୍କା ଅଛି। କାରଣ ପୁରୁଣା ଲଙ୍କା ଜଲ୍ଦି ସାରିବୁ ଆଉ ନୂଆ ଲଙ୍କାକୁ ଟିକେ ଲେଟ୍ରେ ୟୁଜ୍ କରିବୁ। ଲଙ୍କା ଗୁଡ଼ାକ ସବୁବେଳେ ଡେମ୍ଫ ଛିଡ଼େଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ତାହେଲେ ଲଙ୍କା ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତି। ତ ସେଥିପାଇଁ ମୁଁ ଡେମ୍ଫ ଛିଡ଼େଇକି ଏଥିରେ ରଖିଦେଇଛି। ଫାଇନାଲି ଫ୍ରିଜରରେ କ'ଣ ଅଛି? ଫ୍ରିଜରରେ କିଛି ବି ନାହିଁ। ବେଳେବେଳେ ଆଇସ୍କ୍ରିମ୍ ଆସିଲେ ରୁହେ, ନହେଲେ ନାହିଁ। ଅଦରୱାଇଜ୍ ଏଠି ଗୋଟେ ଆଇସ୍ ଟ୍ରେ ଖାଲି ପଡ଼ିଛି, ଆଉ କିଛି ହିଁ ନାହିଁ ଫ୍ରିଜରରେ। ତଳକୁ ଦେଖିଦେବା ଏଇ ଜାଗାଟାକୁ। ଫ୍ରିଜର ତଳେ ଯେଉଁ ଟ୍ରେ ଅଛି, ଏଠି ମୋର ସ୍କିନ୍ କେୟାର ଜିନିଷ କିଛିଟା ଅଛି, ଯେମିତି ଟୋନର୍। କ'ଣ ମାନେ ଫ୍ରିଜ୍ରେ ଟୋନର୍ ରଖିକି ମୁହଁରେ ଲଗାଇଲେ ବହୁତ ବଢ଼ିଆ କାମ ଦିଏ। ଆପଣମାନେ ବି ନିଜର ସ୍କିନ୍ କେୟାର ଆଇଟମ୍ ସବୁ ଫ୍ରିଜ୍ରେ ରଖନ୍ତୁ। ଆଉ ଏଠି ଅଛି ଯେଉଁ ମୁଁ ଉବଟାନ୍ ଆପଣଙ୍କୁ ଦେଖାଉନଥିଲି, ହଳଦୀ, ବେସନ, କ୍ଷୀର ଗୋଳେଇ ଗୋଳାଇକି ମୁଁ କିଛି ଫେସ୍ରେ ଲଗାଏ, ତ ତାକୁ ଏମିତି ଗୋଟେ ମାନେ କଣ୍ଟେନରରେ ବନ୍ଦ କରିକି ତାକୁ ଏ ଭିତରେ ରଖିନିଏ। ଆଉ ତାପରେ ଏଇଥିରେ ଅଛି ଚକୋଲେଟ୍। ମାନେ ମୋ ଝିଅ ପାଇଁ ଚକୋଲେଟ୍ ଆସେ ବେଳେବେଳେ। ସେ ଆଜିକାଲି ଚକୋଲେଟ୍ ଖାଉଛି, ତା ବାପା ବି ଆଣି ଦେଉଛନ୍ତି। ଅଦରୱାଇଜ୍ ଆମ ଘରେ କାହାରି ପାଇଁ ଚକୋଲେଟ୍ ଆସେନି। ତ ମୋ ଝିଅର ଚକୋଲେଟ୍ ଅଛି ଆଉ ଚିଜ୍ କ୍ୟୁବ୍ସ ଗୁଡ଼ାକ ଅଛି। ଆକ୍ଚୁଆଲି ଏ ଚିଜ୍ କ୍ୟୁବ୍ସ ଗୁଡ଼ାକ ତିନି ମାନେ କେତେ 10ଟା କ୍ୟୁବ୍ସ ଗୋଟେ ବଡ଼ ଇଏ ଭିତରେ ରହିଲା ବେଳକୁ ସେ ଟିକେ ଜାଗା ବେଶୀ ନେଇଯାଉଥିଲା। ତ ମୁଁ ତାକୁ ଏଇ ଟିଫିନଟା ଭିତରେ ରଖିଦେଇଛି। ଆଉ କ'ଣ, ୟାକୁ ବନ୍ଦ କରିଦେବା। ତ ଏଥିରେ ଚିଜ୍ କ୍ୟୁବ୍ସ ଅଛି ଆଉ ଚକୋଲେଟ୍ ଅଛି। ୟାକୁ ଛାଡ଼ିଦେଲେ ଫ୍ରିଜ୍ରେ ଆଉ କିଛି ବି ନାହିଁ, କାରଣ ଯାହା ପ୍ରୋସେସ୍ଡ ଫୁଡ଼୍, ମାନେ ଖାଇ ସାରିଲା ପରେ ଯଦି କିଛି ବଞ୍ଚିବ, ତାହେଲେ ଫ୍ରିଜ୍ରେ ଏଇଠି ରହିବ। ଏବେ ଫାଇନାଲି କଥା ହେଉଛି ଯେ କ'ଣ କ'ଣ ସବୁ ୟୁଟ୍ୟୁବରେ ଦେଖିବାକୁ ମିଳେ, ମାନେ ଫ୍ରିଜ୍ ଅର୍ଗାନାଇଜ୍ କରିବା ପାଇଁ। ୟୁଟ୍ୟୁବରେ ଆପଣମାନଙ୍କୁ କୁହନ୍ତି ଯେ ଗାଜରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଦିଅନ୍ତୁ, ମଟର ଗୁଡ଼ାକୁ ଛଡ଼େଇକି ରଖିଦିଅନ୍ତୁ, ଆଉ ଯେତେ ସବୁ ମାନେ ବନ୍ଧାକୋବିକୁ କାଟିକି ରଖିଦିଅନ୍ତୁ। ଗାଜରଟା ଚଳିବ, ମୁଁ ତା ସହିତ ସହମତ ଅଛି, ରଖି ହୁଏ। ଆଉ ମଟରଟା ସହିତ ବି ଚଳିବ। ମଟର ବି ଛଡ଼େଇକି ରଖିଲେ, ଗୋଟେ ଡବା ଭିତରେ ପୂରେଇକି ରଖିଦେଲେ ମଟର ବି ବହୁତ ଦିନ ରୁହେ, ମୁଁ ବୁଝିପାରୁଛି। ଆଉ ଜଲ୍ଦି ୟୁଜ୍ ବି ହୁଏ, ମାନେ ଯେତେବେଳେ ୟୁଜ୍ କରିବାର ଅଛି ଫଟାକ ସେ ଆଣିଲେ, ବାହାର କଲେ ଆଉ ୟୁଜ୍ କରିଦେଲେ, ବେଶୀ କିଛି ଭାବିବାକୁ ପଡ଼େନି, ଛଡ଼େଇବାର ଝଞ୍ଝଟ ନଥାଏ। ଠିକ୍ ଅଛି, ବଟ୍ କଖାରୁ କାଟିକି ରଖିଦେବ, ବନ୍ଧାକୋବି ଗୁଡ଼ାକୁ କାଟିକି ରଖିଦେବ, ମାନେ ଜରୁରୀ ନାହିଁ, ଏସବୁ ଜିନିଷ ଜରୁରୀ ନାହିଁ। ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ଗୋଟେ ବନ୍ଧାକୋବିକୁ କାଟିକି ରଖିଦେଲେ ଆମେ ତାକୁ 2 ଦିନ ଭିତରେ ତାକୁ ସାରିବାକୁ ପଡ଼ିବ, ଠିକ୍ ଅଛି? ଆଉ ତାଠୁ ବେଶୀ ସମୟ ତ ଆପଣ ତାକୁ ରଖିପାରିବେନି। ତ ଏସବୁ ଜିନିଷ ହେଉଛି, ଏସବୁ ଜିନିଷ ପ୍ରାକ୍ଟିକାଲି ସମ୍ଭବ ନୁହଁ, କାରଣ ଆପଣମାନେ ବି ସମସ୍ତେ ବି ଜାଣିଛନ୍ତି ଯେ ହାଉସ୍ ୱାଇଫ୍କୁ କେତେ କାମ ଅଛି। ଏମିତି 7 ଦିନ ପାଇଁ ପରିବା କାଟିକି ରଖିବା ପାଇଁ ବି ତାଙ୍କୁ ଗୋଟେ ଦିନ ଟାଇମ୍ ଲାଗିଯିବ ବୋଧେ। ତ ସେଟା ଏତେ ଜରୁରୀକାଳୀନ ଜିନିଷ ନୁହଁ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଖାଇବା କିଛି ଲେଫ୍ଟ ଓଭର ଫୁଡ଼୍, ମାନେ ଖାଇବା ପରେ ଯଦି କିଛି ଜିନିଷ ବାକି ରହିଯାଉଛି, ତା ପାଇଁ ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ମନେ ରଖିବାର ଅଛି, ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ ଫ୍ରିଜ୍ରେ। ଯଦି ଆପଣ ତାକୁ ଖୋଲା ଗୋଟେ ଗିନାରେ କିମ୍ବା ଗୋଟେ କଂସାରେ ରଖିଦେଉଛନ୍ତି, ତାହେଲେ ବାସ୍ନା ହେବ ଫ୍ରିଜ୍ ସାରା ଚାରିଆଡ଼େ। ତ ସେଇଟା ଗୋଟେ ଜରୁରୀକାଳୀନ ଜିନିଷ ଯେଉଁଟା ସମସ୍ତଙ୍କର ଜାଣିବା ଦରକାର। ଆଚ୍ଛା, ଯଦି ଶାଗ ଫାଗ ଅଛି, ତାକୁ କ'ଣ କରିବେ? ଶାଗ ଗୁଡ଼ାକୁ ଗୋଟେ ନ୍ୟୁଜ୍ ପେପରରେ ଗୁଡ଼େଇକି ରଖିବେ ଯଦି, ତାହେଲେ ସେଇଟା ବେଶୀ ଦିନ ରୁହେ। ଧନିଆ ପତ୍ର ଅଛି, ତାକୁ ଟିସୁ ପେପରରେ ଗୁଡ଼େଇକି ତାପରେ ଏୟାର ଟାଇଟ୍ କଣ୍ଟେନରରେ ପୁରେଇବେ, 7 ଦିନ ପର୍ଯ୍ୟନ୍ତ ସେମିତି ଧନିଆ ପତ୍ର ଥିବ। ଏସବୁ ଜରୁରୀକାଳୀନ ଟିପ୍ସ କିଛିଟା। କିନ୍ତୁ ସବୁ କିଛି କାଟି କୁଟାକି ଏୟାର ଟାଇଟ୍ କଣ୍ଟେନର ରଖ, ମୁଁ ତାର ପୁରା ବିରୁଦ୍ଧରେ ଅଛି। ଆଚ୍ଛା, ସମସ୍ତେ ରଖନ୍ତି ଅଦା ରସୁଣର ଗୋଟେ ପେଷ୍ଟ ବନେଇକି ରଖନ୍ତି, କିନ୍ତୁ ସିରିୟସଲି କହୁଛି, ମୋ ଘରେ ଡେଲି ଅଦା ରସୁଣ ବଟା ହୁଏ ଆଉ ରୋଷେଇ ହୁଏ। କିନ୍ତୁ ଯଦି ବି ଆପଣ ତାକୁ ବି ରଖୁଛନ୍ତି, ଏୟାର ଟାଇଟ୍ କଣ୍ଟେନରରେ ହିଁ ରଖନ୍ତୁ, ଅଦରୱାଇଜ୍ ଅବଭିୟସଲି ସ୍ମେଲ୍ ହେବ ଫ୍ରିଜ୍। ତ ଫ୍ରିଜ୍କୁ ସ୍ମେଲ୍ କଲା ଭଳିଆ ଜିନିଷ କିଛି କରନ୍ତୁନି। କୌଣସି ଜିନିଷ ତା ଭିତରେ ପୁରଉଛନ୍ତି, କଣ୍ଟେନରରେ ପୁରେଇକି ରଖନ୍ତୁ, ଟିଫିନରେ ପୁରେଇକି ରଖନ୍ତୁ। ଯଦି କୌଣସି କାରଣରୁ ଛୋଟ ପିଲାମାନେ ଆସିକିନି କାଢ଼ି କୁଢ଼ା ବି ଦେଉଛନ୍ତି, ମାନେ ତା ଭିତରେ ଥିବା ଖାଦ୍ୟ ପଦାର୍ଥ ଫ୍ରିଜ୍ରେ ନ ପଡ଼ୁ। ପଡ଼ିଗଲେ ଆପଣଙ୍କୁ ହିଁ ପରେଶାନୀ ହେବାକୁ ପଡ଼ିବ, ଆପଣଙ୍କୁ ହିଁ ସଫା କରିବାକୁ ପଡ଼ିବ। ଯିଏ ପକେଇଛି ସେ ତ ସଫା କରିବନି। ତ ଏସବୁ ଜରୁରୀକାଳୀନ ଜିନିଷ ଯେଉଁଟା ଆମକୁ ଜାଣିବା ଦରକାର। ଆଉ କେବଳ ଜରୁରୀକାଳୀନ ଜିନିଷ ଯଦି କିଛି ଅଛି, ସେଟା ହେଉଛି ଏଇ ହ୍ୟାଣ୍ଡେଲର କଭର। ଏମିତି ହ୍ୟାଣ୍ଡେଲ କଭର ଥିବା କଭର ଫ୍ରିଜ୍ ପାଇଁ ଆଣିବେ। ଆଚ୍ଛା, ଏ କଭରରେ ଆପଣଙ୍କୁ ମିଳିଯିବ ଏମିତି ତିନିଟା ପ୍ୟାକେଟ୍। ଏଥିରେ ଆପଣ କିଛି ବି ରଖିପାରିବେ। ମୁଁ କ'ଣ ରଖିବି ଭାବୁଛି। ଏପଟେ ବି ଆପଣଙ୍କୁ ତିନିଟା ପ୍ୟାକେଟ୍ ଏମିତି ମିଳିଯିବ। ଭାବୁଛି ମୁଁ ଏଥିରେ ଗୋଟାକରେ ଗ୍ରସରୀ ଲିଷ୍ଟ ରଖିଦେବି ଆଉ ଗୋଟାକରେ ପରିବା ଲିଷ୍ଟ ରଖିଦେବି। ଯେତେବେଳେ ବି ଆମର ଘରେ କିଛି ସରିବ, ମୁଁ ଗ୍ରସରୀ ଲିଷ୍ଟ ଆଉ ପରିବା ଲିଷ୍ଟ ମ୍ୟାଚ୍ କରିକି ଗୋଟେ ନୂଆ ଲିଷ୍ଟ ବନେଇକି ହଜବେଣ୍ଡକୁ ଧରେଇଦେବି, ଯା ଗ୍ରସରୀ କରିବା ପାଇଁ ଆଣି ପକାଅ କି ପରିବା ଆଣି ପକାଇବାର ଅଛି ଆଣି ପକାଅ। ସେଇଆ କରିବି ଭାବିଛି। ସୋ ଇଏ ଥିଲା finally fridge organizing video, practical fridge organize video। ତ ହେଇଗଲା, ଆପଣ ଦେଖିଦେଲେ। ଆଉ ଯଦି କିଛି ମୁଁ ଚେଞ୍ଜ କରିବି ଭବିଷ୍ୟତରେ, ଜଣେଇବି ବ୍ଲଗ୍ରେ। ଆଉ ଏବେ ପାଇଁ ଏଇଠି ରଖୁଛି ବ୍ଲଗ୍କୁ। ବହୁତ ଗରମ ଲାଗିଲାଣି, ଏସି ଚଲେଇକି ସାମ୍ନାରେ ଯାଇକି ବସିବି। ମୋ ଝିଅ ବି କାନ୍ଦିଲାଣି। ବାଏ, ଟାଟା। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ।